ଆଜି ସୁନ୍ଦରଗଡ଼ ଜିଲ୍ଲାର ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହେମଗିରି ତହସିଲର ସମସ୍ତ ଗ୍ରାମ ପଞ୍ଚାୟତର ହଜାର ହଜାର ଆଦିବାସୀ, ଦଳିତ, ପଛୁଆ ବର୍ଗର ସ୍ଥାୟୀ ବାସିନ୍ଦାମାନେ ଜଙ୍ଗଲ ଅଧିକାର ଆଇନ ଓ ପେସା ଆଇନ ସଠିକ୍ କାର୍ଯ୍ୟକାରୀ କରି ପୁନଃ ସମୟ ନିର୍ଦ୍ଧାରଣ ସହ ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଜମି ପଟ୍ଟା ପ୍ରଦାନ କର, ଦାବିଦାରମାନଙ୍କ ଆବେଦନର ସ୍ଥିତି ସମ୍ପର୍କରେ ସବିଶେଷ ତଥ୍ୟ ପ୍ରତ୍ୟେକଙ୍କୁ ଜଣାଇବାର ବ୍ୟବସ୍ଥା କର, ଗ୍ରାମସଭାକୁ ଅବମାନନା କରୁଥିବା ବ୍ୟକ୍ତି, ଅଧିକାରୀ, ସଂସ୍ଥା ଓ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ନାକଚ କରାଯାଇଥିବା ଜଙ୍ଗଲ ଜମି ଆବେଦନ ଫର୍ମଗୁଡ଼ିକର ଶୁଣାଣି କର, ଘରଡିହ ନଥିବା ପରିବାରକୁ ଅନୂନ୍ୟ 10 ଡେସିମିଲ ଘରଡିହ ପଟ୍ଟା ଦିଅ ଦାବିରେ ଭାରତୀୟ କମ୍ଯୁନିଷ୍ଟ ପାର୍ଟି ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ହେମଗିରି ତହସିଲ ସମ୍ମୁଖରେ ଶକ୍ତିଶାଳୀ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାର୍ଟିର ବସୁନ୍ଧରା ଅଞ୍ଚଳ ସମ୍ପାଦକ କମ୍ରେଡ ରାଧେଶ୍ୟାମ ଗଡ଼ତିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବିକ୍ଷୋଭ ସମାବେଶରେ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀର କମ୍ୟୁନିଷ୍ଟ ଜନନେତା କମ୍ରେଡ ରାଜେନ୍ଦ୍ର ନାୟକ, ସିପିଆଇ ରାଜ୍ୟ ସମ୍ପାଦକ କମ୍ରେଡ ଅଭୟ ସାହୁ, ଏଆଇଟିୟୁସି ରାଜ୍ୟ ସଭାପତି ତଥା ସିପିଆଇ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ କମ୍ରେଡ ଅଶୋକ ଦାସ, ପାର୍ଟିର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଡାକ୍ତର ପ୍ରଶାନ୍ତ ମିଶ୍ର, ଜିଲ୍ଲା ସମ୍ପାଦକ ପ୍ରଦେଶ ମହାନ୍ତି, ସିପିଆଇର ବ୍ରଜରାଜନଗର ନେତା କମ୍ରେଡ ରମେଶ ତ୍ରିପାଠୀ, ଅଖିଳ ଭାରତ ଯୁବ ସଂଘ ନେତା କମ୍ରେଡ ନରେଶ ମେହେର, ସରପଞ୍ଚ କମ୍ରେଡ ପୁରବୀ ନାୟକ, ମମତା ଶାହ, ରାଜେଶ୍ୱରୀ ଗଡରିଆ, ପୁଷ୍ପା ତିର୍କୀ, ଇନ୍ଦୁ ମେହେର, ଫୁଲମତୀ ପ୍ରଧାନ, ବଂଶୀଧର କଉଡ଼ି, ନନ୍ଦକୁମାର ଶାହ, ମାର୍କୁସ ବେଗ, ଚାର୍ଲସ ଟପୋ, ରମେଶ ପ୍ରଧାନ, ରମେଶ ଜୟପୁରିଆ, ନରେନ୍ଦ୍ର ତାଜନ, କାର୍ତ୍ତିକ ପ୍ରଧାନ, ରାଜୁ ଭୋଏ, ଋଷିଚନ୍ଦ୍ର ବାରିକ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମ ବେଳେ ସିପିଆଇ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ତଥା ଏଆଇଟିୟୁସି ରାଜ୍ୟ ସମ୍ପାଦକ କମ୍ରେଡ ଜୟନ୍ତ ଦାସ ଏବଂ ଏଆଇଟିୟୁସି ଜିଲ୍ଲା ସମ୍ପାଦକ କମ୍ରେଡ ସଦାନନ୍ଦ ସାହୁ ଉପସ୍ଥିତ ଥିଲେ। ହେମଗିରିରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।